ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ମୋ ପୁଅର କ୍ୟୁଟ୍ ସ୍ମାଇଲ୍ରୁ। ୟାର କ୍ୟୁଟ୍ ସ୍ମାଇଲ୍ ହିଁ ମୋର ପୁରା ଦିନଟା ହିଁ ବନେଇ ଦିଏ। ଆଜି ସଣ୍ଡେ ଅଛି। ଏପଟେ ମୋ ଆନି ଉଠିଗଲାଣି। ଆନି ଉଠି ବ୍ରସ୍ କରି, ଯେବେଠାରୁ ୟୁଗ ଜନ୍ମ ହେଲାଣି ତ ମୋ ଆନି ମନେ ମନେ ଭାବୁଛି ମୁଁ ମଧ୍ୟ ବଡ଼ ହେଇଗଲାଣି। କିନ୍ତୁ ମୋ ଆନି ନିଜେ ନିଜେ ହାତରେ ଖାଇପାରୁଛି। ଦେଖି, ତୁ ବଡ଼ ହେଇଗଲାଣୁ। ସେ ଏଠି ତ ମୋ ଝିଅର ତ ଫେଭରାଇଟ୍ ଚୁଡ଼ା କ୍ଷୀରି। ତ ସେଥିପାଇଁ ମୋ ଝିଅ ସବୁବେଳେ ପସନ୍ଦ କରେ ଚୁଡ଼ା କ୍ଷୀରି ଖାଇବା ପାଇଁ। ଚୁଡ଼ା କ୍ଷୀରି ଖାଉଛି କି ମୋ ଝିଅ? ଏପଟେ ମୋ ପୁଅ ବି ଟାର୍ଗେଟ କରୁଛି, ମୁଁ ବି ଟିକେ ଖାଇବି। ଜିଭକୁ ଲହ ଲହ କରୁଛି। ସଂସାର, ମୋ ଛୋଟ ସଂସାରକୁ ନେଇକି ଆମେ ଆମର ପ୍ରତ୍ୟେକ ଦିନ ଏଇମାନଙ୍କ ସହିତ ହିଁ କଟୁଛି। ଆଉ ଯେହେତୁ ମଉସାଙ୍କ ଦେହ ଭଲ ନାହିଁ, ତ ଆମ ଘରକୁ ଡେଲି କୁଣିଆ ଲାଗି ରହିଛନ୍ତି, ଯିବା ଆସିବା। କୁଣିଆ ତ ଅତିଥି ଭବ, ଏ ଭଗବାନଙ୍କ ସହିତ ସମାନ। ତ ଆଜି ଆଉ କୁଣିଆ ଆସିବେ, ତ ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି ସେ କିଏ କିଏ ଆସୁଛନ୍ତି। ଆଉ ସେଥିପାଇଁ ମୋର କିଛି ପ୍ରିପାରେସନ୍ କରିବାର ଅଛି, ତାଙ୍କ ପାଇଁ ରୋଷେଇବାସ ହେବ। କ'ଣ ହବ ବୋଉ? ରୋଷେଇ କ'ଣ ହବ? ଯେହେତୁ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ, ତ ଆମ ମଉସାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମଉସା ଆମ ଘରେ ଏଠି ଅଛନ୍ତି। ତ ଯେହେତୁ ହସ୍ପିଟାଲ ଏଠୁ ପାଖରେ, ତାଙ୍କୁ ସେଠି ଯିବା ଆସିବା କରିବାକୁ ଗଲେ ମାନେ ବହୁତ ଦୂର ହେଇଯିବ ବୋଲି ତ ମଉସା ମୋ ପାଖରେ ଅଛନ୍ତି। ତ ସେଥିପାଇଁ ଢେର ସାରା ସବୁବେଳେ କୁଣିଆ ମିତ୍ର ଲାଗି ରହୁଛି। ଆଉ ଆଜି ବି ଆମ ଘରକୁ କିଛି ସ୍ପେଶାଲ ଲୋକ ଆସିବେ, ଆଉ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ତ ନିଶ୍ଚିତ ଦେଖେଇବି। ତ ଏବେ ଯେହେତୁ ଆସିବେ, ତ ଏବେ ଲେଟ୍ ହେଇଗଲାଣି। ତ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ତ ଭାତ ତ ବସେଇ ସାରିଛି। ଏପଟେ ବୋଉ ମୋର ମସଲା କାଟୁଛି, କାରଣ ଯେହେତୁ ମାଛ ହେବ, ଆଜି ରବିବାର ଅଛି, ଆଉ ତ ଚିକେନ୍ ଅଧେ ଲୋକ ଖାଉନାହାନ୍ତି। ତ ସେଥିପାଇଁ ଆମେ ଭାବିଲୁ ମାଛ ହିଁ କରିଦେବୁ, ତ ସମସ୍ତେ ଖାଇବା ପାଇଁ ହେବ, ଝିଅ ବି ଖାଇବା ପାଇଁ ହେବ, ତ ମାଛ ହେବ। ଭାତ ଆଉ ଡାଲି ବସେଇଛି, ଆଉ ତାପରେ ମାଛ ପାଇଁ ଯାଇଛନ୍ତି, ମାଛ ନେଇକି ଆସିଲେ ମାଛ ହେବ। ଏପଟେ ବୋଉ ବି ଯୋଗାଡ଼ ଯନ୍ତ୍ର କରୁଛି। ଏପଟେ ମୋ ଆନା ତା ଭାଇକି ଖେଳଉଛି। ତା ଭାଇକି ସେ ବହୁତ ଭଲ ଭାବରେ ସମ୍ଭାଳି ପାରୁଛି। ଦେଖି ନା, ଟିକେ କ'ଣ କହିଦେଲୁ?
ବହୁତ କାମ କରୁଛି।
ମାମା ତୋର ବହୁତ କାମ କରୁଛି। ତୁ ମାମା ପାଇଁ କାମ କରିଦେବୁ? କ'ଣ କରିଦେବୁ?
ରୁଟି ଭଜା କରିଦେବି।
ରୁଟି ଭଜା କରିଦେବୁ? ମୋ ଝିଅକୁ ବହୁତ କଷ୍ଟ ଲାଗୁଛି, କାରଣ ମୁଁ କାମ କଲେ ସେଥିପାଇଁ କହୁଛି ମୋ ମାମା ବହୁତ କାମ କରୁଛି। ତାପରେ ସାର୍ଟ ପକା।
ମୋର ହେଇଗଲା। ତୋର ହବ, ତୋର ନିଜେ ତୋର ହେବ, ଏଇଟା ତୋର।
ମୋର କ'ଣ ହବ? ଏଇଟା ପୁଅର କାଇଁ ଭାଙ୍ଗିଲ? ପୁଅ କାନ୍ଦିବନି?
ମୁଁ ଭାଙ୍ଗିନି, କୁନି ଭାଙ୍ଗିଛି। ତୁ ଆଜି ଭିତର ଆଜି କହିଦେ।
ସାଙ୍ଗେ ସାଙ୍ଗେ କପଡ଼ା ପତ୍ର ପଡ଼ୁ ପଡ଼ୁ ଏପଟେ ସବୁ ସଫାସଫି କରିସାରିଲାଣି। ରୋଷେଇ କରିବା ଭିତରେ ଏପଟେ କପଡ଼ା ପତ୍ର ବି ଧୁଆ ଧୁଇ ହେଇଯିବ। ପୁଅ ତ ଖାଲି ପ୍ରତି 5 ମିନିଟ୍ ଛଡ଼ା ସୁସୁ ଗଗ କରୁଛି। ମୋ ପୁଅର ଖେଳ ଚାଲିଛି। ହେଇସାରିଲାଣି, ଏବେ ଆସିକି ମାଛ ଆଣି ଦେଇଛନ୍ତି। ଲୁଣ ହଳଦୀ ଗୋଳେଇ ଦେଇଛି ମାଛରେ। ତ ପୁଅ ବା ଶୋଇପଡ଼ିଲା। ଡାଲି ମଧ୍ୟ ଏତେ ବଢ଼ିଆ ସେ ହେଇଗଲାଣି ମୋର।
ଖାଇବାକୁ ଦେଇ ସାରିଲାଣି, ଝିଅ ବି ଖାଇଲାଣି। 5ଟା ବାଜିଗଲାଣି, ତ ଛୁଆ ସମସ୍ତେ ଶୋଇଥିଲେ, ଉଠିଗଲେଣି। ମୁଁ ଟିକେ ଛୁଆଙ୍କୁ ନେଇକି ବାହାରକୁ ବୁଲିବା ପାଇଁ ପଳେଇ ଆସିଛି। ତାଙ୍କର ବି ମାଇଣ୍ଡ ଫ୍ରେଶ୍ ହଉନି ନ ବୁଲିଲେ। କାନ୍ଦିକି ମତେ ବାହାରକୁ ମାନେ ଆଣୁନଥିଲୁ ବୋଲି ଘର ଭିତରେ ପୁରା କାନ୍ଦିକି ଛିନଛତ୍ର କରିଦେଲା ପୁରା ପୁରି। ମତେ ବାହାରକୁ ହିଁ ନିଅ।
ଖାଇଦଉଛି।
ଆମର ଏଇଟା ବସିକି ସବୁ ପୁରା ଖଟି ନଙ୍ଘା ଚାଲିଛି। ତ ୱେଟ୍ କରିଛନ୍ତି କେତେବେଳକୁ ଆମର ଆସୁଛନ୍ତି। ଆମର ଯିଏ ଆସିବାର ଥିଲା ତ ଆସୁଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ସମସ୍ତେ ବସିକି ଏଠି ୱେଟ୍ କରିଛୁ। ଆଉ ଯେହେତୁ ପୁରୀ ରଥଯାତ୍ରା ପାଇଁ ବହୁତ ଜାମ୍ ଅଛି, ତ ଟ୍ରେନ୍ ତ ବହୁତ ଜାମ୍, ବସ୍ ବି, ତ ସେଥିପାଇଁ ସେ 12ଟାରେ ପହଞ୍ଚିବା କଥା, ଏପର୍ଯ୍ୟନ୍ତ 5ଟା ବାଜିଲାଣି, ସେ ପହଞ୍ଚି ପାରୁନାହାନ୍ତି। ଆମେ ସମସ୍ତେ ଅପେକ୍ଷା କରୁଛୁ। ଝିଅ ଯାଇକି କୁରକୁରି ହଙ୍କା କିଣା କିଣି କରିକି ଅଜା ସାଙ୍ଗରେ ନେଇ ଆସିଲାଣି। ଆମେ ସମସ୍ତେ ଖାଇବୁ, ତାପରେ ଦେଖିବା କ'ଣ ହଉଛି। ଆସିକି ପହଞ୍ଚିଗଲେ। ଦିନ 12ଟାରେ ପହଞ୍ଚିବା ଲୋକ ଆସିକି 5ଟା ହେଇଗଲାଣି।
ଆମ କୁଣିଆ ତ ସେଠି ଚାବି ଥୁଆ ହେଇଛି, ଚାବି ଖୋଲିଲା।
ମୋ ସେଇଠି ପୁରା ଭିଡ଼। ଟ୍ରେନ ବସ୍ ତ ଆହୁରି ରସ୍। ଖୋଲିଲୁନୁ? ଖୋଲିଲାନି କଣ ଏପଟେ? ଖୋଲିଲନି, ବସିଛ କଣ ତମେ? ଓହୋ, ଇଏ ଲକ୍ କରିଦେଇଛି। ଓହୋ ଓହୋ। ହଁ, ସେଠି ଅଛି। ପୁରା ଥକି ଗଲାଣି। ମୋ ପୁଅକୁ ଧଇଲେ ଥକାପଣ କମିଯିବ, ନାଇଁ କି?
ଚାଲି ପାରୁନି ଆଉ।
ବଜରଙ୍ଗବାଲି।
ଜଗା ଦର୍ଶନ କରିକି ଆସିଛୁ ଆଉ ମାନେ ତୋର ସେତିକି, ଆମେ ତ ଯାଇପାରିଲୁନୁ, ତୋର ସେତିକି ବେଳା ବୋଲି ତୁ ଯାଇକି ପହଞ୍ଚ ଚାଲି। ଯେହେତୁ ମଉସା ମାଉସୀ ଆସିଥିଲେ ପାରାଦୀପ, ପାରାଦୀପରୁ ଆସିଥିଲେ ପୁରୀ ରଥଯାତ୍ରା ପାଇଁ। ତ ଯେହେତୁ ରଥଯାତ୍ରାରେ ବହୁତ ଭିଡ଼ ଭିତରେ, ମାନେ ଟ୍ରେନ୍ ତ ଏତେ ଜାମ୍ ଥିଲା ଯେ ପୁରା ଫସିଯାଇଥିଲା। ତ ମୋ ପାଖରେ ଆସିକି 12ଟାରେ ପହଞ୍ଚିବା କଥା, ଆସିକି ହେଇଗଲାଣି 5ଟା। ଯେହେତୁ ମଉସା କେବଳ ମୋ ପୁଅ ଜନ୍ମ ହେଲା ବେଳେ ହିଁ ଆସିଥିଲେ ମଉସା ମାଉସୀ ଦେଖିବା ପାଇଁ, ଆସିକି 6 ମାସରେ ହେଇଗଲାଣି। ଆଉ ଇଏ ହେଉଛି ମୋର ମାନେ ମୋ ବୋଉ ହଙ୍କା ତିନି ଭଉଣୀ, ତିନି ଭଉଣୀ ଭିତରେ ଇଏ ହେଉଛି ମୋର ମାନେ ମଝିଆ ମାଉସୀ, ଆଉ ଗୋଟେ ସାନ ମାଉସୀ କାଲି ଆସିବେ। ମୁଁ ସେଇଟା ତାଙ୍କ ଭିଡ଼ିଓରେ ତ ଦେଖେଇଥିଲି, ସାନ ମାଉସୀ ଅଛନ୍ତି ଯେହେତୁ। ଆଉ ଇଏ ତ ମୋ ମାଉସୀ ନୁହଁ, ମୋ ମା, କାରଣ ମୋତେ ସେ ଛୋଟବେଳୁ ପାଳି ପୋଷି ମଣିଷ କରିଛି, ମୁଁ ତା ପାଖରେ ହିଁ ମଣିଷ ହେଇଛି। ଆଉ ବୋଉ ଜନ୍ମ କରିଛି ସତ, କିନ୍ତୁ ସେ ମୋତେ ଲାଳନ ପାଳନ ଖୁବ୍ ସୁନ୍ଦର ଭାବରେ କରିଥିଲା, ମୁଁ ତା ପାଖରେ ହିଁ ରହୁଥିଲି। ଆଉ ତା ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଏବେ ବି ଯଦି ମୋର କିଛି ହୁଏ ସେ ଶୁଣିବ, ମାନେ କାଶି ଦେଲେ ତା ଦେହ, ମାନେ ତା ଦେହରୁ ରକ୍ତ ଝରି ପଡ଼ିଲା ତାକୁ ଲାଗିବ। ଆଉ ତା ପାଇଁ ଯେତେ ବି କହିବି ମୋର କମ୍ ପଡ଼ିବ। କିନ୍ତୁ ସେମାନେ ଆଜି ମୋ ପାଖରେ ଅଛନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆଜି ଘରଟା ତ ବହୁତ ପୁରିଲା ପୁରିଲା ମନ ଲାଗୁଛି, କାରଣ ମୋ ମଉସା ମାଉସୀ ସମସ୍ତେ ଅଛନ୍ତି। ଆଉ ଏପଟେ ମୋ ପୁଅ ସହିତ ମଉସା ବହୁତ ସୁନ୍ଦର ଭାବରେ ଖେଳୁଥିଲେ, କାରଣ ମୁଁ ଯେତେବେଳେ ଛୋଟ ଥିଲି ମୋ ମଉସା ମୋ ସହିତ ଏମିତି ଖେଳୁଥିଲେ। ଆଜି ମୋ ପୁଅ ସହିତ ଖେଳିବାର ତାଙ୍କୁ ସୌଭାଗ୍ୟ ମିଳିଛି। ଇଏ ପୁରା କୁନି ପିଲା। ଆଉ ଏଠି ଆମର ଛୋଟୁ ମାନଙ୍କର ସବୁ ଚାଲିଛି ମଜାମସ୍ତି।
ବାହାଘରର ଭିଡ଼ିଓ ଦେଖିକି ହସା ହସି ହେଉଛନ୍ତି ଛୁଆମାନେ। ବୋଉର କେମିତି ଜଲ୍ଦି ରୋଷେଇ ସରିବ, ଯେହେତୁ ରୁଟି ଭଜା ହେବ। ମୁଁ କହିଲି ଟିକେ ଲେଟ୍ରେ କରିବା, ତ ବୋଉ ଆମର କାହା କଥା ଶୁଣିବାର ନାହିଁ। ତ ଜଲ୍ଦି ରୋଷେଇ ସାରିବା ବସିବା। ରୋଷେଇ ନହେଲେ ତା ମୁଣ୍ଡ ଖରାପ। ଟାଇମ୍ ଆଗରୁ ରୋଷେଇ ସରିବା ଦରକାର।